କପା ହେଉଛି, କ'ଣ ହଉନି ଆପଣ? ବାଦାମ ହେଉଛି, ଡାଲି ଜାତୀୟ ଫସଲ ହେଉଛି, ସବୁ ଫସଲ। ତେଣୁ agriculture industry, agri based industry, tourism industry, Ayurveda industry ଏଠି ବି ଏବଂ ଫରେଷ୍ଟ ବେସ୍ଡ ପ୍ରଡକ୍ଟର ମଧ୍ୟ କରାଯାଇପାରିବ। ଏଠି ସବୁ ପ୍ରକାର କରିକି ଏଠି ଡେଭଲପମେଣ୍ଟ ହେଇପାରିବ କଳାହାଣ୍ଡିରେ। ତେଣୁ ଏଇ ଯେଉଁ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନରେ କଳାହାଣ୍ଡି GST 2.0 ସଂସ୍କାର ମୋଦି ସରକାରଙ୍କର ଗୋଟେ ଐତିହାସିକ ନିଷ୍ପତ୍ତି। ଏହାଦ୍ୱାରା ସମସ୍ତ ଜନସାଧାରଣଙ୍କୁ ଆଖି ଆଗରେ ରଖି ଗରିବ ଠାରୁ ଆରମ୍ଭ କରିକିରି ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଏବଂ ସବୁ ବର୍ଗର ମହିଳା, ଯୁବକ, କୃଷକ, ବନବାସୀ ଏବଂ ଅନୁସୂଚିତ ଜାତି, ସବୁ ବର୍ଗର ଲୋକ ଏ GSTର କମିଥିବା କାରଣରୁ ଲାଭ ପାଇବେ ଏବଂ ଆଗାମୀ ଦିନରେ ବିକଶିତ ଭାରତ ବର୍ଷ ପାଇଁ ମାନନୀୟ ମୋଦିଜୀ ଯେଉଁ ସ୍ୱପ୍ନ ରଖିଛନ୍ତି, ସେଥିରେ ସମସ୍ତଙ୍କ ଭାଗିଦାରୀ ପାଇଁ ଆତ୍ମନିର୍ଭର ଭାରତ ସଂକଳ୍ପ ଏବଂ ସ୍ୱଦେଶୀ ଯେଉଁ ବସ୍ତୁ ବ୍ୟବହାର କରିବା ପାଇଁ ଆହ୍ୱାନ ଦେଇଛନ୍ତି, ହର ଘର ସ୍ୱଦେଶୀ, ଘର ଘର ସ୍ୱଦେଶୀ, ୟାକୁ ନେଇକରି ପ୍ରତ୍ୟେକ ଜାଗାରେ ଛୋଟ ଛୋଟ ଉଦ୍ୟୋଗୀ ବନିବେ, ଆମ ଦେଶର ପଇସା ଆମ ଦେଶରେ ରହିବ ଏବଂ ଏ ଦେଶ ବିକଶିତ ହେବ। ସେଇଥିପାଇଁ ଏ ଯେଉଁ GSTର ହ୍ରାସ, ଇଏ ବହୁତ ଉଦ୍ୟୋଗୀ ବନେଇବ ଏବଂ ଆମ ଅର୍ଥନୀତିକୁ ସୁଦୃଢ଼ କରିବ। ଇଏ ଗୋଟେ ଐତିହାସିକ ନିଷ୍ପତ୍ତି ତଥା ଲୋକ କଲ୍ୟାଣକୁ କେନ୍ଦ୍ରରେ ରଖିକିରି ଏ ପ୍ରକାର ନିଷ୍ପତ୍ତି, ଯେଉଁଟା ଓଡ଼ିଶା ଏବଂ କଳାହାଣ୍ଡିର ଇକୋସିଷ୍ଟମକୁ ଠିକ୍।